ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସଦର ପୋଲିସ ଏକ ବଡ଼ ଧରଣର ଗଞ୍ଜେଇ ରାକେଟ ଠାବ କରିଛି। ଚିତ୍ରକୋଣ୍ଡା ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ ତାଙ୍କ ଟିମ୍ ସହ ରେଖାପାଲି ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଅଟୋକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଅଟୋରେ 14ଟି ବସ୍ତାରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରୁ ୩ ଜଣଙ୍କୁ ଗିରଫ କରିଛନ୍ତି। ଅଟୋକୁ ଜବତ ସହ ଜବତ ଗଞ୍ଜେଇର ଓଜନ ୩୫୨ କେଜି ୮୦୦ଗ୍ରାମ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲବପାଙ୍ଗି ବଡ଼ପଦର ଗ୍ରାମର ଅର୍ଜୁନ ସିସା ଓ ଖିଲେସୁକୁ ଗ୍ରାମର ଧୁପୁଲବେଡ଼ା ଥାନା ସିଲେରୁ ଜିଲ୍ଲା ବିଶାଖାପାଟଣାମ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ୬୮୦୦ ଟଙ୍କା ସହ ଅନେକ ଜିନିଷପତ୍ର ଜବତ କରାଯାଇଛି। ଆଜି ଗିରଫ ସମସ୍ତ ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।